କଥାକୁ ଗଣ୍ଠି ବାନ୍ଧିକି ରଖନ୍ତୁ। ଗୋଟେ ଝିଅର ବାହାଘର 21ରୁ 25 ବର୍ଷ ଭିତରେ ଆଉ ଗୋଟେ ପୁଅର ବାହାଘର 25ରୁ 29 ବର୍ଷ ଭିତରେ ହେବା ଦରକାର। ନିଜ ସନ୍ତାନଙ୍କୁ ଧାର୍ମିକ ଶିକ୍ଷା ଦିଅନ୍ତୁ ଆଉ ସେମାନଙ୍କ ମାନସିକ ଏବଂ ଶାରୀରିକ ବିକାଶ ଉପରେ ଧ୍ୟାନ ଦିଅନ୍ତୁ। ହୋଲି, ଦୀପାବଳି, ଦଶହରା ଇତ୍ୟାଦି ପର୍ବ ଆଦିରେ ଆପଣଙ୍କ କାମରୁ ଛୁଟି ନେଇକି ପରିବାର ସହିତ ପାଳନ କରନ୍ତୁ। ସକାଳ 5:30 ଭିତରେ ଉଠି ଯାଆନ୍ତୁ ଏବଂ ରାତି 10ଟା ଭିତରେ ଶୋଇବା ଅଭ୍ୟାସ କରନ୍ତୁ। ଶୋଇବା ପୂର୍ବରୁ ଅଧ ଗ୍ଲାସ୍ ପାଣି ପିଇକି ଶୁଅନ୍ତୁ। ଏମିତି କଲେ ହାର୍ଟ ଆଟାକ୍ ହେବାର କମ୍ ସମ୍ଭାବନା ଥାଏ। ଆପଣଙ୍କ ସବୁ ସନ୍ତାନକୁ ତିନୋଟି ଫୋନ୍ ନମ୍ବର ମନେ ରଖିବାକୁ କୁହନ୍ତୁ ଆଉ ଆପଣ ବି ମନେ ରଖନ୍ତୁ। କେବେ ବି ଆପଣଙ୍କ ପରିବାର କୌଣସି କାର୍ଯ୍ୟକ୍ରମକୁ ଯାଉଛନ୍ତି ତ ଆପଣଙ୍କ ସନ୍ତାନମାନଙ୍କୁ ନେଇକି ଯାଆନ୍ତୁ। ଏମିତି କଲେ ସେମାନଙ୍କର ମାନସିକ ବିକାଶ ହୋଇଥାଏ। ପରିବାର ଲୋକଙ୍କ ସହିତ ମିଳିମିଶିକି ଭୋଜନ କରିବାକୁ ଚେଷ୍ଟା କରନ୍ତୁ ଏବଂ ଭୋଜନ କଲା ସମୟରେ ମୋବାଇଲ ଆଉ ଟିଭି ବନ୍ଦ ରଖନ୍ତୁ। ଆପଣଙ୍କ ସନ୍ତାନଙ୍କୁ ଖରାପ ଏବଂ ଅଳିଆ ଫିଲ୍ମ ଦେଖାନ୍ତୁ ନାହିଁ, ପ୍ରେରଣାଦାୟକ ଫିଲ୍ମ ଦେଖାନ୍ତୁ। ଜଙ୍କ ଫୁଡ଼୍ ଏବଂ ଫାଷ୍ଟ ଫୁଡ଼ରୁ ଦୂରେଇ ରୁହନ୍ତୁ। ସନ୍ଧ୍ୟା ସମୟରେ 10 ମିନିଟ୍ ଭଜନ ଶୁଣନ୍ତୁ ଏବଂ ଗୀତା ପାଠ କରନ୍ତୁ। ସବୁବେଳେ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ ଏବଂ ଭୋଜନ ପୂର୍ବରୁ ଭଗବାନଙ୍କୁ ଅର୍ପଣ କରି ଖାଆନ୍ତୁ। ଆପଣଙ୍କ ଘରେ ତୁଳସୀ ଗଛ ନିହାତି ଲଗାନ୍ତୁ ଏବଂ ସବୁବେଳେ ଧୂପ ଦୀପ ଦେଇକି ପୂଜା କରନ୍ତୁ। ଘରେ ଯଦି ପୁଅ କି ଝିଅ ଜନ୍ମ ହେଉଛନ୍ତି ତ ସମାନ ଭାବରେ ଖୁସି ମନାନ୍ତୁ, କାରଣ ଆମ ପାଇଁ ଦୁଇ ଜଣ ଯାକ ଜରୁରୀ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।